ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ଭାରତୀୟ ପରମ୍ପରାରେ ଏ ହେଉଛି ଏକ ଅପୂର୍ବ ଦିନ। ଏହି ଦିନରେ ସଧବା ମହିଳାମାନେ ନିଜ ସ୍ୱାମୀଙ୍କ ଦୀର୍ଘାୟୁ ତଥା ମଙ୍ଗଳ କାମନା କରି ନିର୍ଜଳା ଉପବାସ କରିଥାନ୍ତି। ଏହି ଅବସରରେ ଆଜି ବଲାଙ୍ଗୀର ସହରର ବିଭିନ୍ନ ଦେବାଳୟ ତଥା ଧାର୍ମିକ ଅନୁଷ୍ଠାନମାନଙ୍କରେ ସାବିତ୍ରୀ ବ୍ରତ ପାଳିତ ହୋଇଯାଇଛି। ନିର୍ଘଣ୍ଟ ତିଥି ଅନୁସାରେ ମହିଳାମାନେ ପୂଜା ସାମଗ୍ରୀ ଧରି ମନ୍ଦିରରେ ପହଞ୍ଚିଥିଲେ। ଏହାପରେ ପୂଜାର୍ଚ୍ଚନା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ବିଧି ଅନୁସାରେ ଲକ୍ଷ୍ମୀ ନାରାୟଣ, ମହାଦେବ, ପାର୍ବତୀ ଓ ସାବିତ୍ରୀ ସତ୍ୟବାନଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ସାବିତ୍ରୀ ଓଷା ଗାନ କରାଯାଇଥିଲା। ମହିଳାମାନେ ବରଗଛରେ ପୂଜା କରିଥିଲେ। କଥାରେ ଅଛି, ସାବିତ୍ରୀ ନିଜ ପତିବ୍ରତା ଓ ପତିଭକ୍ତି ବଳରେ ନିଜ ସ୍ୱାମୀଙ୍କୁ ଯମ କବଳରୁ ମୁକୁଳାଇ ଆଣିପାରିଥିଲେ।
ସାବିତ୍ରୀ ବ୍ରତ ଆଜି, କିନ୍ତୁ ତାକେ ପାଳନ କରବାର୍ ଲାଗି ଆମେ 2-4 ଦିନ ଆଗରୁ ଏଟା ପ୍ରିପାରେସନ ଆରମ୍ଭ କରିଦେଇଥିସୁ। ଯେନ୍ତା କି ମାର୍କେଟରୁ ହେଲା ଆମର ସବୁ ଜଙ୍ଗଲୀ ଫଳମୂଳ ସବୁ ଅଣା ହେସି, ବିଭିନ୍ନ ପ୍ରକାର ଫୁଲ ଅଣା ହେସି। ତାରପରେ ଆଜି ସକାଳ ସକାଳ ଆମେ ନିର୍ଜଳ ଉପବାସରେ ଏକା ରହିଥିସୁଁ। ତାପରେ ଏଇ ମନ୍ଦିରକେ ଆସିକିରି ସମସ୍ତଙ୍କର ମା ମାନଙ୍କର ସାଙ୍ଗେ ଇନ ଭଗବାନଙ୍କୁ ପୂଜା କରିକି ସାବିତ୍ରୀ ଯେନ୍ତା ତାଙ୍କର ସତ୍ୟବାନଙ୍କ ଯମନ ଫିରାନ ବୋଲି ନିର୍ଜଳ ଉପବାସରେ ରହିଯାଇଥିଲେ, ସେଥିର୍ଲାଗି ସେ ଦିନକେ ପାଳନ କରବାର୍ ଲାଗି ତଥା ଆମ ସ୍ୱାମୀ ମାନଙ୍କର ମଙ୍ଗଳ କାମନା କରିକରି ଆମେ ଆଜି ନିର୍ଜଳ ଉପବାସରେ ରହିସୁଁ। ଆଉ ପୂଜା ସାରିଲା ପରେ, ଘରକେ ଗଲା ପରେ ଆମେ ଆମ ସ୍ୱାମୀଙ୍କର ଗୋଡ ଧୋଇକିରି ସେ ଗୋଡ ଧୁଆ ପାଣିକେ ପହଲା ପିଇସୁଁ। ତାପରେ ଯାଇକି ଆମର ତାମାନେ ଉପାସଟାକେ ଆମେ ଭାଙ୍ଗିଥିସୁଁ।
ତେଣୁକରି ସ୍ୱାମୀଙ୍କ ମଙ୍ଗଳ କାମନା କରି ଏହି ପର୍ବ ପାଳନ କରାଯାଇଥାଏ। ସାବିତ୍ରୀ ବ୍ରତ ପାଳନ ପାଇଁ ବଲାଙ୍ଗୀର ସହର ଚଳଚଞ୍ଚଳ ହୋଇଉଠିଥିବା ବେଳେ ମନ୍ଦିରମାନଙ୍କରେ ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।